ଆଜି ମୁଁ ଆସିଛି ଟିକେ ବାଦାମବାଡ଼ି, ଟିକେ ସପିଂ କରିବା ପାଇଁ। ଆଉ ଟିକେ କେଉଁଠିକି ଯିବା ଆମେ?
V2।
V2, ଆଉ V2 ଟିକେ ଯିବୁ, ଟିକେ ସେଠି ଦେଖିବୁ କ'ଣ ଅଛି ଛୋଟ ପିଲାମାନଙ୍କର। ଆଜି ଟିକେ ଆସିଛୁ ବାଦାମବାଡ଼ି। ମୁଁ ଆପଣମାନଙ୍କୁ ଦେଖେଇବି V2ରେ କ'ଣ କ'ଣ ଅଛି ଭଲ ଜିନିଷ କି କ'ଣ କରିବା। ପାଖରେ ଟିକେ ପଳେଇ ଆସିଲୁ ଆଉ ଟିକେ ଅର୍ଜେଣ୍ଟରେ ଆଉ ଦରକାର ଅଛି ବୋଲି। ଆଉ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ ଦେଖେଇବି ଆପଣମାନଙ୍କୁ V2 କ'ଣ ହେଉଛି। ଚାଲନ୍ତୁ। ଆଗେ କେଉଁଠି ମୋବାଇଲ ଦୋକାନ ଯିବା ନା ଆଗେ ଏଠିକି ଯିବା?
ମୋବାଇଲ ଦୋକାନ ଯିବା ଆଗ, କେତେ ମିନିଟ୍ ଲାଗିବ ବ୍ୟାଟେରୀଟା ଖାଲି।
ମୋବାଇଲ ଦୋକାନ ଯିବା ଆଗେ। ଖାଲି ମୋବାଇଲ। କେଉଁଠି ତମର ମନ ଅଛି ନା? ଦେଖନ୍ତୁ ଆଜ୍ଞା, ତାଙ୍କର ଗାଡ଼ିଟା ସବୁବେଳେ ଯେଉଁ ଆଗ ଅପେକ୍ଷା ଏତେ ଇଏ ନାହିଁ। ହଁ।
ଏଇଟା ଗୋଟେ ଛୋଟିଆ ମାର୍କେଟ ଖୋଲୁନାହାନ୍ତି।
ଖୋଲୁଛି, ଯାହା ଖୋଲୁଛି ଖୋଲୁ। ଚାଲ। କାମ ଚାଲିଛି, କାମ ଚାଲିଛି ବୋଧେ। ହଁ।
କାଗଜ ଥିଲା, ମୁଁ ଆଗ।
ଓହୋ, ଆଉ ତମେ ଆଗ ବସିଯାଇଛ। ଆଉ ଇୟରଫୋନ୍ଟା ଆଣିବା ପାଇଁ ଭୁଲିଗଲି। କ'ଣଟା କି କହୁଛି? ଜେନ୍ୟୁନ୍ ୱାର୍ଲଡ ୱାର୍। ମୁଁ ଆପଣମାନଙ୍କୁ ରାସ୍ତା ଦେଖାଉଛି, ଗାଡ଼ି, ମୋଟର ସାଇକେଲ ଟିକେ ଆପଣମାନେ ବି ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କୁ, ମୁଁ ଯେତେବେଳେ ବୁଲିବାକୁ ଆସୁଛି, ଆପଣମାନଙ୍କୁ ବୁଲଉଛି। ଆପଣ ମୋ ଦେଖନ୍ତୁ, ମୋ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍ ଦେଖନ୍ତୁ। ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆପଣମାନେ ଦେଖୁଛନ୍ତି, କିଛି ଜଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ବି କରୁନାହାନ୍ତି, କ'ଣ ପାଇଁ ମୁଁ ଜାଣିନି। କିନ୍ତୁ ଦୟାକରିକି କରିଦେବେ, ମୋତେ ଟିକେ ଖୁସି ଲାଗିବ। ଆପଣମାନଙ୍କ ଭଲ ପାଇବା ଦେଲେ ମୋତେ ଆହୁରି କରିବାକୁ ଇଚ୍ଛା ହେବ। କେଉଁଠି ଏପଟେ ପଶିଗଲ ବୋଧେ ଆଉ ଇଏରେ। ଆଉ ଏଇଟା ଆମର ପାଲାମଣ୍ଡପ ପେଟ୍ରୋଲ ଟାଙ୍କି। ଆଉ ତୁମେ, ଆରେ ମୁଁ ଏଇଠି କହୁନଥିଲି, ଏଇଠି କହୁନି, ମୁଁ ଅରୁଣ ମାର୍କେଟ କହୁଥିଲି। ସେଇଟା ଆମର ଭି ମାର୍ଟରୁ ପଳେଇ ଆଇଲୁ V2। V2ରେ କିଛି ଗୋଟେ ମଲା କେମିତି ଦେଖାଯାଉଛି ଦେଖନ୍ତୁ, ସେ ନାହିଁ ଆମ ଗୋଟେ ଏଠି ନା ଯିବାନି, ଏଠି ଭଲ ଲାଗେ। ମେଟ୍ରୋ ଯିବା, ନହେଲେ ବଜାର କୋଲକାତା ଯିବା। କିଛି ଗନ୍ଧ ହେଉଛି, ମୁଣ୍ଡ ଖରାପ ହେଇଯାଉଛି। ତେଲ ମେଲ ଜିନିଷ ଦେଖିଲେ ଭଲ ଲାଗୁନି। ଏଇଟା ଆମର ପଳେଇ ଆସିଲୁ ପୁରୀ ବସ୍ ଷ୍ଟାଣ୍ଡ। ହଁ, ଆମ ମା ହିରୋ ମାନେ ଡିସାଇଡ଼୍ କରିପାରୁନାହାନ୍ତି କୁଆଡ଼େ ଯିବେ, କ'ଣ ନା କରିବେ। କହିଦେ କହିଦେ କିଛି ତ ଗୋଟେ ଜାଗାରେ ଯିବାର ଥିଲା, ଗୋଟେ ଜାଗା ହେଇପାରିଲା। ଏଇଟା ଷ୍ଟାଇଲ୍ ବଜାର ଦେଖନ୍ତୁ, ଏଇଟା ରେଷ୍ଟୁରାଣ୍ଟ, ବସ୍ ସବୁ ତ ଗୋଟେ ମୋତେ ତ ଏଇ ଦେଖୁନ, ସମସ୍ତେ ପଳଉଛନ୍ତି।
ମାନେ ପଳଉଛନ୍ତି, ତାଙ୍କର ଛୋଟିଆ ଛୋଟିଆ ଗାଡ଼ିରେ ପଳଉଛନ୍ତି ଆଉ।
ଛୋଟିଆ ଗାଡ଼ି ନାହିଁ, ଖାଲି ତ ମାମୁଁ କୋଉଠି ଥିବ ଆଉ।
ମାମୁଁ ଏଠି ନାହିଁ।
ହଁ।
ମାମୁଁ।
ଛୋଟିଆ ଛୋଟିଆ ଗାଡ଼ି, ସେଇଟା ଛୋଟିଆ ଛୋଟିଆ ଗାଡ଼ି ନା। ଆମ ଆଗରେ ଯେଉଁ ଯାଉଛି ସେଇଟା ସ୍କୁଟି, ତା ଆଗରେ ଯେଉଁ ଯାଉଛି ସେଇଟା ବାଇକ୍ ନୁହେଁ। କେଉଁଠି ଯିବାର ଥିଲା, କେଉଁଠିକି ଆସିଲୁ ତ। ମୋତେ ବାପା ମୁଣ୍ଡ ଖରାପ ହେଲାଣି। ଆଗେ କେଉଁଠି ମାର୍କେଟ ଭର୍ତ୍ତିଆଟ, ପୁଣି ଏଇଠିକି ଆସିବନି ବୋଲି କହୁଥିଲ।
ଏଇଠି ଯିବା, ଆଉ କୋଉଠି ଯିବା? ଚା ଦୋକାନ ଯିବା ହେଲା।
ଆଉ ଆମେ ପଳେଇ ଆସିଲୁ ଭାରତୀୟ ଟାୱାର, ଟିକେ କାମ ଅଛି।
ଏମିତି କିଛି।
ତାପରେ କାମ ହେଲା ପରେ ଯିବୁ ସୋରୁମ୍।
ଅଛି।
କ'ଣ ପାଇଁ?
କେତେ ଟଙ୍କା ପଡ଼ିବ? ଗ୍ୟାରେଣ୍ଟି ନା।
ଚାର୍ଜର ଆସୁନି ତାଙ୍କର?
କ'ଣ?
ସେଇ ଚାର୍ଜରଟା ମା କହୁଥିଲେ କ'ଣ ପ୍ରୋବ୍ଲେମ୍ ଅଛି ବୋଲି ତାଙ୍କର। ଆମର ଏବେ ସରିଲା ଯାତ୍ରା, ଆମ ଯାତ୍ରାଟା ଏବେ ସରିଲା। ଥାଉ, ଆମ ଯାତ୍ରାଟା ଏବେ ସରିଲା ଭାରତୀୟ ଟାୱାରରୁ। ଏବେ ଯିବୁ ମେଟ୍ରୋ ବଜାର। ଯାତ୍ରା ଆମର ଏବେ ସରିଲା। ଗାଡ଼ି ଷ୍ଟାର୍ଟ କର। ଆମର ଫାଇନାଲ୍ ହିଁ କିଛି ହେଇପାରିଲାନି ହେଲା। ଲାଷ୍ଟକୁ ବୁଲି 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 ଯାଉଛୁ। ସେଟା କ'ଣ ଅରବିନ୍ଦ ମାର୍କେଟ, କ'ଣ ସେଟା? ଭି ମାର୍ଟକୁ, ଅପୂର୍ବ ନାମୀ ଦାମୀ ସୋରୁମ୍ ଭି ମାର୍ଟ। ଭି ମାର୍ଟ ବଜାର କୋଲକାତା ହେଇପାରିଲାନି, କ୍ୟାନସଲ୍ ହେଇଗଲା। ମେଟ୍ରୋ ବି ହେଇପାରିଲାନି, ଯେହେତୁ ସାର୍ଙ୍କର କାମ ଅଛି, ତ ସେଥିପାଇଁ ଆମେ ପୁରା ରିଟର୍ଣ୍ଣ ଯାଉଛୁ ମାର୍କେଟରୁ, ଭି ମାର୍ଟରୁ ଯାହା କିଛି କରିଦେବୁ, ତାପରେ ପଳେଇବୁ। ତମେ ଚାଲ, ନହେଲେ ସେଇଟା ବି କ୍ୟାନସଲ୍ ହେଇଯିବ।
କୋଉଟା କ୍ୟାନସଲ୍?
ଏତେ ଯାତ୍ରା ଭଗବାନ, ତମେ ସାଙ୍ଗେ ଆଇଲେ ଏତେ ଯାତ୍ରା ଭଗବାନ, ସରିବନି ଯାତ୍ରାଟା। ଏଠି ପକେଇବି, ସେଠି ପକେଇବି, ଲାଷ୍ଟକୁ ପେଟ୍ରୋଲ ଟାଙ୍କି ଯିବି। ଯାଉଥା ପେଟ୍ରୋଲ ଟାଙ୍କି, ମୋ ଛାଡ଼ିଦିଅ ଏଠି, ମୁଁ ଯାଇପାରିବିନି, ଛାଡ଼ିଦିଅ। ଓହୋ, ଟଙ୍କା ବି ଦେବାକୁ ପଡ଼ିବ କି? ତମେ ଫୋନ୍ପେରେ ଦେଇଦିଅ, ମୁଁ ଯାଇପାରିବିନି। ସୁଟିଂ କରୁଛି ମୁଁ ଗୋଟେ। ମୁଁ ଅଲରେଡ଼ି ରାଗି ସାରିଲାଣି, ମୋ ମୁଣ୍ଡ ପୁରା ଗରମ ହେଇକି ଅଛି, କାରଣ ଆସିଲା ଠାରୁ କିଛି ଡିସାଇଡ଼୍ କରି ହେଉନି। ମୁଁ କହିଲି ସୋରୁମ୍ ଯିବା ପାଇଁ, ସେ କହିଲେ କି କ'ଣ ନା ବଜାର କୋଲକାତା, ମେଟ୍ରୋ ଭିଟୁ ନେଇକି ପହଞ୍ଚେଇ ଦେଲେ। ଲାଷ୍ଟକୁ ପେଟ୍ରୋଲ ଟାଙ୍କି, ତାପରେ ଭି ମାର୍ଟ। ତମ ରାଗ ହେବ, ଘରକୁ ସିଧା ପଳେଇବି। ତ ମୁଣ୍ଡ ଗରମ ହେଉଛି ଏତେ। ମୁଁ ଦେଖୁଛି, ଦେଖଉଛି, ଦେଖୁଛି, କୁଆଡ଼େ ମୋତେ ନେଇକି ଯାଉଛ ତମେ ଯେ? ନହେଲେ କହିବ କି ଭି ମାର୍ଟ ବି ବିରକ୍ତ ଲାଗୁଛି, ଯେଉଁ ତ ଅପୂର୍ବ ସୋରୁମ୍ଟା ତ। ପହଞ୍ଚୁନ ଖାଲି। ସେଇଟା ପୁରା ଆମ ଘର ପାଖରେ ବୋଧେ ନା ଭି ମାର୍ଟଟା? ଆଉ ପୁରା ଚାଲୁଛୁ ଚାଲୁଛୁ, ଜାଗା ବି ହେଉନି, ପହଞ୍ଚୁନି ବି, ଲାଷ୍ଟକୁ ଗୁପଚୁପ ଜାଗା ବି ନାହିଁ।
ଜଣା ପଡୁନାହିଁ ନା କେତେବେଳେ ପଳେଇବ।
ଏଇଟା ବୋଧେ ଆଗଟା କ'ଣ ମୁଁ ବି ଜାଣିପାରୁନି। ହଉନି ତ, ଜାଗା ପହଞ୍ଚୁନି କି ଲିଙ୍କ ରୋଡ଼ ବି ହେଇଯିବ, ଜାଣିହେବନି। ଆସିଲା ଭି ମାର୍ଟ, ଦେଖୁଥାନ୍ତୁ। ରାଗ ମୁଁ ବି ବୁଲୁଛି, ଆପଣମାନେ ବି ବୁଲୁଥାନ୍ତୁ, ଆଉ କ'ଣ କରିବି? ତ ମୁଣ୍ଡ ଖରାପ ହେଇଗଲାଣି। ଯାଇକି ବାଦାମବାଡ଼ି ପୁଣି ରିଟର୍ନ ଆସିଲାଣୁ। କୁଆଡ଼େ ନେଉଛ ଦେଖୁଛି ଖାଲି, କେମିତି ନେଉଛ କୁଆଡ଼େ ନେଉଛ କି କ'ଣ ନେଉଛ? ଆସିଗଲା ଭି ମାର୍ଟ, ଆସିଲା ଭି ମାର୍ଟ ଆସିଗଲା।
ଆପଣ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଅଭିନନ୍ଦନ, welcome to.
ଏ ସ୍କୁଟିଟା ଟିକେ ସିଧା କଲ, ଏ ବଙ୍କା କରି।
Welcome to V Mart.
ଏହାର 1500 ଟଙ୍କାର ସପିଂ କରି ପାଇବେ 500 ଟଙ୍କାର
ମୁଁ କରିବି ଯାଉଛି ରିଲ୍, ରିଲ୍ କରିବି ରିଲ୍। ଉପରକୁ ଯିବା ନା?
ହଁ, ଉପରକୁ ଯିବା ନା? ସରି। ଏଇଠି ଦେଖିଲୁ, କିଛି ବି ଆମକୁ ପସନ୍ଦ ହେଲାନି। ଛୋଟ ଛୁଆଙ୍କର ଭଲ ଲାଗିଲାନି। ଦେଖ, କ'ଣଟା ପାଇଲ?
ଏଇଟା ନେବ କି ଏଇଟା?
କୋଉଠି ଅଛି?
ଏଇଟା ନେବ କି?
କୋଉଠି ଅଛି ମୋତେ ଦେଖ ଟିକେ ଆଗେ।
ଏତିକି।
ହଁ ତ, କୋଉଠି ଅଛି ଦେଖ, ଦେଖ ଟିକେ କୋଉଠି ଅଛି ଦେଖ। ଏପଟେ ଦେଖ, ହେଇବା ଏପଟେ ଅଛି।